5ଟା ରାତିରୁ ଉଠୁଥିଲି, ମିକୁ ମୁହଁ ଚାହିଁଥିଲି, ବୁଝିଲ ନା? ସେଥିପାଇଁ ଆଜି ବଢ଼ିଆ ଖାଇବାକୁ ମିଳୁଛି ସକାଳୁ ସକାଳୁ।
ଆଉ କଣ ମିଳିନାହିଁ କହିବି ତାକୁ।
ସିଏ କ'ଣ ଖାଇକି ଦେଇଛି?
ସିଏ ଖାଇଗଲା ଇଏ ମ୍ୟାଗି।
ମ୍ୟାଗି ଖାଇ ଦେଇଛି। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପାଗ ଦେଖିପାରୁଛ ନା କେମିତି ଅଛି ସକାଳୁ ସକାଳୁ? ଭାରି ଖରାପ। କାଲି ଗୋଟେ ବଢ଼ିଆ ବ୍ଲଗ୍ଟେ ପଡ଼ିଛି ଆମର ରତ୍ନଗିରି ବ୍ଲଗ୍, ଯାଇକି ଦେଖନ୍ତୁ। ଲଭଲିସ୍ମାନଙ୍କ ସାଙ୍ଗରେ ସବୁ ଯାଇଥିଲି ମୁଁ। ଆଜି ଟିକେ ପାଗଟା ଭାରି ଖତରା ଅଛି। ଚିକେନ୍ ଟିକେ କଷି ଦେଇକି ଖାଇ ଦେଇକି ଶୋଇପଡ଼ିବା। ଦେଖୁଛ ନା ପାଗ? ପାଗ ଦେଖ ପାଗ। ଗୋଖନା ଚାଲି ଆସିଛି ମାଲ ନେବା ପାଇଁ, କାରଣ ଆମ ସେଠି ଜଣଙ୍କର କିଏ ଗୋଟେ ମରିଯାଇଛନ୍ତି, ତାଙ୍କର ଚିକେନ୍ ଏଠି ବିକିବେନି, ସେଥିପାଇଁ ଆମର
ଦେଖନ୍ତୁ ଗାଇସ୍, ସଂଗ୍ରାମ ଭାଇର କଣ୍ଟା ପଶିଯାଇଛି, ସେ ଆଉ ପାରୁନାହାନ୍ତି।
ଚାରିଟା ଡାକ୍ତର ଲାଗିଲାଣି, ବାହାରୁନି କଣ୍ଟା।
ଚାରିଟା ଡକ୍ଟର ଲାଗିଲାଣି, ସେ ଗୋଡ଼ ଆଉ ନାହିଁ କିଛି, ଏ ଗୋଡ଼ ଖୋଳି ଖାଳି
ମାନି ପୁରା ଖୋଳି ଖୋଳିକି ସୁଡ଼ଙ୍ଗ ଖୋଳିକି ଭିତରକୁ ଯାଉଛି।
ଚିପିକି ଧର।
ଦେଖୁଛ?
ଚାରିଟା ହାତ ଲାଗିଲାଣି, ହେଲେ କିଛି ହେଇପାରୁନି। ଆଜି ହବ। ଲୁ ଲୁ କାଟିଲା ଲୋ।
ଦେଖନ୍ତୁ, ପୁରା ମା ତାକୁ ପୁରା କୁଣ୍ଢେଇକି ଠିଆ ହେଇଛି। ପୁଅ କେତେ ଷ୍ଟ୍ରଗଲ୍ କରୁଛି।
ଲୁ ଭାଇ, ମାନେ ତୁ କ'ଣ କରୁଛୁ?
ସେ ପୁରା ଖୋଳି ଦେଲାଣି, ସେ ଏରିଆ ଖୋଳି ଦେଲାଣି। କେତେଟା ଡକ୍ଟର ଲାଗିଛନ୍ତି ଦେଖୁଛ? ଇଏ ଆଶା ଦିଦି ଲାଗିଛନ୍ତି।
ଆଲୋ, ଚିକେନ ଖାଇବ ନା ପଇସା ପାଇଁ ଝଗଡ଼ା ଲାଗିବ?
ନା, ଚିକେନ।
ହଁ। ହୁଁ, ଆମର ଦି ଜାଗା ତିନି ଜାଗା ଚାଲିଛି ଆମର। ସେପଟେ ମାଛଟା ଭଜା ହଉଛି। ମାଛଟା କ'ଣ କାକା ଗଣି ଗଣି ଆଣି କହୁନୁ, କ'ଣ କହୁଛୁ କ'ଣ?
ଆଜି ପୁଣି ଘରେ ହେଲା ଅଧ କିଲୋ ଚିକେନ।
ଏ ତ ଦୁନିଆ ଚିକେନ ଅଛି, ଅଧ କିଲୋ ଚିକେନ କହୁନୁ। ସେପଟ ସାଇଡ଼ରେ
ଫଟୋ ଉଠେଇ ଲୁଗା ପଟା ସବୁ ଟେକି ଟେକି ଦେଇକି ବଇଛି, ସେ ଫଟୋ ଉଠେଇ
ସେଠି ଗୋଟେ ହଉଛି, ସେଠି କ'ଣ ତତେ କ'ଣ ଦେଖ, ଏଇ ଦେଖ ତୁ ଏ। ଏ ଲୋକ ଭଜା ସରିନି ଏପର୍ଯ୍ୟନ୍ତ, ତରକାରୀ କେତେବେଳେ ହବ? ମୁଁ ଭିଡ଼ିଓ କରିବି।
ଲୁଗାପଟା ଉଠୁଛି।
ଏଇଗୁଡ଼ା ଶଳା ମଝିରେ। ଭଲ ମାଂସ ଦେଇଛି ଦେଖିକି। କ୍ଲିନିଂ ପ୍ରୋସେସ୍ ଚାଲୁ। ସେପଟ ସାଇଡ଼ରେ ଯେତେ ବନା, ବୁଝିଲୁ ନା, ମାନେ କ'ଣ କହନି, ଏପଟ ମସଲା ସେପଟ ମସଲାଟା ଦୁସୁରା ନା, ସେଥିପାଇଁ ଏ ବାସ୍ନାଟା ସେଠି ଆସିବନି। ଆଳୁ ଭାଜୁଛୁ ନା? ଆଳୁ ଆହୁରି ପକା, ଆହୁରି ପକା। ମାଲଟା ଚଳିବ ନା? ଉଷୁନା ଭାତ ସାଙ୍ଗକୁ ଚିକେନ ତରକାରୀ। କ'ଣ କହୁଥିଲା ତନ୍ମୟ? ଷ୍ଟ୍ରଗଲ୍ ଲାଇଫ୍ ଟିକେ ଦେଖ। ଘର କତରୁ 2 କିଲୋମିଟର ଡେଲି ଆସିବାକୁ ପଡ଼ୁଛି ୟୁକେ ହାଇସ୍କୁଲ ନା। ସାଙ୍ଗରେ ଚେଲାଟା ଆଉଛି, ଏ ପୋଲ କତିରେ ବସିକି ଭିଡ଼ିଓ ଅପଲୋଡ଼ କରି ଯାଉଛୁ। ସେମିତି ନୁହଁ ଯେ ଆମ ଘର କତିରେ ନେଟୱାର୍କ ନାହିଁ, କିନ୍ତୁ 5G speed ହେଉନି। ଏଇ ଜାଗାରେ କ'ଣ ପାଇଁ କେଜାଣି, ଏଇପଟ ଘରଟା ପାଇଁ କି କୋଉଥିପାଇଁ ସ୍ପିଡ଼ ହେଉଛି, ସେଥିପାଇଁ ଆମେ ଆଇଛୁ ଆଉ।